ମାନେ ମୁଁ ଭାବୁଛି ଯେଉଁମାନେ ଟପ୍ ଲେଭେଲରେ ଯେଉଁ ଦଳରେ ଯେଉଁମାନେ ଅଛନ୍ତି ଟପ୍ ଲିଡର୍ସ ମାନେ, ସେମାନେ ହାଇଲି ଏଜୁକେଟେଡ୍, ସେମାନେ ଚାହୁଁଛନ୍ତି ୟୁଥକୁ, ସେମାନେ କନସେପଚୁଆଲି କାମ କରୁଛନ୍ତି, ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଦେଖୁଛନ୍ତି ପିଲା ଆକ୍ଚୁଆଲି କିଏ ଭଲ ଖରାପ, କିଏ ଆକ୍ଚୁଆଲି କାହାର ଇଣ୍ଟେନସନ୍ କ'ଣ ଅଛି। ବହୁତ ବଢ଼ିଆ ଲାଗୁଛି ତାଙ୍କ ସହିତ ଇଣ୍ଟରାକ୍ଟ କରିବାକୁ। ମୁଁ ଫ୍ରାଙ୍କଲି ସ୍ପିକିଂ ବହୁତ ବଢ଼ିଆ ଲାଗୁଛି ଟପ୍ ଲିଡର୍ସ ମାନଙ୍କ ସହିତ। ତ ସେମାନଙ୍କ ପାଖରେ ମୁଁ ଯାଇଛି, ସେମାନେ ଡାକିଛନ୍ତି, କଥା ହେଇଛନ୍ତି, ବହୁତ କିଛି ହୋପ୍ ଦେଖେଇଛନ୍ତି। ମୋର ବି କନସେପ୍ଟ କ'ଣ ନେଇକି ଜଟଣୀକୁ ବି କହିଛି। ତ ବେଷ୍ଟ ଯେଉଁମାନେ ମୋ ଜଟଣୀ ପାଇଁ କରିପାରିବେ, ସେମାନେ ମୋତେ ଫାଇନାଲ୍ ଆନ୍ସର୍ ଦେଇନାହାନ୍ତି, କିନ୍ତୁ ଯେବେ ଦେବେ ମୁଁ ଆପଣଙ୍କୁ ଡିକ୍ଲେୟାର କରିଦେବି। କିନ୍ତୁ ଦଳଟା ମୁଁ ସେଇ ଯାଇକି ଅପେକ୍ଷା କରିଛି, କାହିଁକିନା ଏଇଟା ହେଉଛି ମୋ ଲାଷ୍ଟ ମନ୍ଥ, ମୋ ଚାକିରିର ଏଇଟା ଲାଷ୍ଟ ମନ୍ଥ। ମାନେ ଏକ୍ସଟେନସନ୍ ହେଇକି ମୋର ଯେଉଁ ମାନେ ନୋଟିସ୍ ପିରିୟଡ଼ର ଏକ୍ସଟେନସନ୍ ବି ହେଇଗଲାଣି, କିନ୍ତୁ ଏଇଟା ହେଉଛି ଲାଷ୍ଟ ମନ୍ଥ। ଆ ପରେ ମୁଁ ଫ୍ରି ହେଇଯିବି କଣ୍ଟ୍ରାକ୍ଚୁଆଲରୁ। ଆଉ ତାପରେ ତାଙ୍କ ତରଫରୁ ଯେଉଁମାନେ ମୋତେ ଇନଭାଇଟ୍ କରିଥିଲେ, ଯେଉଁମାନେ ଅଫର୍ ଦେଇଥିଲେ, ଯାହା ବି ଆପଣ କହିପାରିବେ, ଆଉ ମୁଁ ତାଙ୍କର ମୋ କନସେପ୍ଟଟା ଯେଉଁ ସେୟାର କରିଛି ଯେ ମୋତେ ଏଇଆ ଏଇଆ ମୁଁ ସ୍ୱପ୍ନ ଦେଖିଛି ଜଟଣୀ ପାଇଁକି, ଆପଣ କେତେ ମୋତେ ସାହାଯ୍ୟ କରିପାରିବେ, ସେଇକୁ ନେଇ ଯିଏ ସବୁଠୁ ବେଷ୍ଟ ଅଫର୍ ଦେଇପାରିବ, ଯିଏ ସବୁଠୁ ବେଷ୍ଟ ସପୋର୍ଟ ଦେଇପାରିବ। ଜିତିବା ହାରିବା ଅଲଗା କଥା, ଆମେ କରିପାରିବା ନ କରିପାରିବା ସେଇଟା ତ ମୁଁ ଜିତିଲେ ହିଁ ତ କରିପାରିବି କ'ଣ, କିନ୍ତୁ ଆଟଲିଷ୍ଟ ଗୋଟେ ଲୋକଟେ ମୋ କନସେପ୍ଟଟା ବୁଝିପାରୁଛନ୍ତି ନା, ସେ ଦଳ ବୁଝିପାରୁଛନ୍ତି ନା, ଆଉ କେତେ ସପୋର୍ଟ ଦେଇପାରିବେ। ରେଜଲ୍ଟ is different. ଯେ ସବୁଠୁ ଅଧିକା ସପୋର୍ଟ କରିପାରିବ ମୋ କନସେପ୍ଟକୁ, ମୁଁ ଭାବୁଛି ମୁଁ ସେଇ ଦଳରେ ସିଲେକ୍ଟ କରିବାଟା ମୋ ପାଇଁ ଠିକ୍ ହେବ। ମୁଁ ଭାବୁଛି ଯେ କେଉଁ ବି ଦଳର କେଉଁ ବି ପୋଜିସନ୍ କାହାର ଫିକ୍ସ ନୁହଁ। ଫାଙ୍କା ଅଛନ୍ତି ନାହିଁ, କିଏ ଅଛି, କିଏ ବସିକି ରଖିଛି, କିଏ ପକେଟରେ ରଖିଛି, କିଏ କେଉଁ ଅଫିସରେ ବୁଲୁଛି, କାହା ପାଖରେ ଯାଇକି ଫୁଲ ଧରିକି ବୁଲୁଛି, କିଏ ମୋତେ ଦେଖିଦେଲେ ମୋତେ ଟିକେଟ୍ସ ଦେଇଦେବେ। ମୋତେ ଲାଗୁଛି ସେମିତି କନସେପ୍ଟ ବହୁତ ପୁରୁଣା ହେଇଗଲାଣି, ଆଉ ଚାଲିବ ନାହିଁ। ବେସିକଲି ଯେଉଁମାନେ ପଇସା ଦେଇକି ଟିକେଟ୍ ଆଣୁଥିଲେ, ଯେଉଁ କନସେପ୍ଟ ଅଛି, କିମ୍ବା କିଏ ମାନେ ଅଲମୋଷ୍ଟ ସଦାବେଳେ ତାଙ୍କ ଅଫିସରେ ଛିଡ଼ା ହେଲେ ମୋ ମୁହଁଟା ଦେଖିଲେ କାଳେ ଦେଇଦେବି କି, ସେସବୁ କନସେପ୍ଟ ପଳେଇଲାଣି। It's totally technological based. ସେମାନେ ଖୋଜୁଛନ୍ତି ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍, ଆଉ ସିଏ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ପାଖକୁ ଆସୁଛନ୍ତି, ସମ୍ମାନ ସାଥିରେ ଡାକୁଛନ୍ତି, କଥା ହେଉଛନ୍ତି। ପ୍ରାୟ ସବୁ ଦଳମାନେ କଥା ହେଉଛନ୍ତି, ତାପରେ ସେ ତାଙ୍କର ଅଫର୍ କରୁଛନ୍ତି, ତୁମେ ମୋ ଦଳରୁ ଛିଡ଼ା ହେଲେ ଭଲ ହେବ। ତାପରେ ଆମେ ଚଏସ୍ କ୍ୟାଣ୍ଡିଡେଟ୍ ଉପରେ, ସିଏ ଯଦି ଭଲ କାମ କରିଥିବ ତାକୁ ମଲ୍ଟିପଲ୍ ଅଫର୍ସ ଆସିବ। ମଲ୍ଟିପଲ୍ ଅଫର୍ସ ଯେଉଁଟା ସବୁଠୁ ବେଷ୍ଟ ହେବ ଜଟଣୀ ପାଇଁକି କି ମୋର କନସେପ୍ଟକୁ ସପୋର୍ଟ କରିବା ପାଇଁ ଯେଉଁଟା ବେଷ୍ଟ ହେବ, ମୁଁ ସେଇ ଜିନିଷଟାକୁ ଚୁଜ୍ କରିବି, ସେଇ ପାର୍ଟିକୁ। ନାଇଁ, ମୁଁ କନସେପ୍ଟ ମୁଁ ମନା କରିଛି, ମୁଁ ନା ଇଣ୍ଡିପେଣ୍ଡେଣ୍ଟ ଲଢ଼ିବି ନା ମୁଁ କଂଗ୍ରେସରୁ ଲଢ଼ିବି। ଏଇଟା ଫାଇନାଲ୍। ଆଉ ଯେଉଁଟା ରହିଗଲା ଆପଣ ଗେସ୍ କରିପାରିବେ, ବହୁତ ନିୟର, ମାନେ ବହୁତ କମ୍ ଦିନ ରହିଲା ମୋତେ ଆନାଉନ୍ସ କରିବାକୁ, ତ ଖାଲି ଟିକେ ଅପେକ୍ଷା କରିବା ଆଉ କ'ଣ।